ବାରମ୍ବାର ଫିଟନେସ୍ ସାର୍ଟିଫିକେଟ୍ ବିନା ଧରା ପଡ଼ିଲେ ଆରସି ବାତିଲ ଓ ପରମିଟ୍ ରଦ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ସିଧା ଜବତ ହେବ ଗାଡ଼ି। କଟକ ମଲାଚଣ୍ଡିଆ ଛକରେ ଜୋରଦାର ଚେକିଂ କରାଯାଇଛି। ତେବେ କଟକ ଆରଟିଓ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବରେ ଚେକିଂ କରାଯାଉଛି। ରାଜ୍ୟରେ ବିନା ଫିଟନେସ୍ ଓ ପରମିଟ୍ରେ ବେଆଇନ ଭାବରେ ଚାଲୁଥିବା ଗାଡ଼ିଗୁଡ଼ିକୁ ଜବତ କରିବା ଅଭିଯାନ ଜୋରଦାର ହେବାରେ ଲାଗିଛି। ଏସ୍ଟିଏ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ଏହି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ପ୍ରାୟ 500 ଗାଡ଼ିକୁ ଜବତ କରାଯାଇ ସାରିଲାଣି। ଏହି ସ୍ପେଶାଲ ଡ୍ରାଇଭ୍ରେ କଟକ ଆରଟିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଞ୍ଚଳରୁ 56ଟି ଗାଡ଼ିକୁ ଜବତ କରାଯାଇଛି। ଆଜି ମଧ୍ୟ କଟକ ଖାନନଗର ଛକରେ କଟକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବରେ ଚେକିଂ କରାଯାଇଛି। କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଜୟ, ଏବେ କଡ଼ାକଡ଼ି ଚେକିଂ କରାଯାଉଛି, ବାରମ୍ବାର ଯଦି ଫିଟନେସ୍ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଲାଇସେନ୍ସ ରଦ୍ଦ ହେବ ବୋଲି ଏମିତି କିଛି ସୂଚନା ସାମ୍ନାକୁ ଆସୁଥିବା ବେଳେ ଏବେ କେଉଁଠି ଚେକିଂ କରାଯାଉଛି, କେତେ ଗାଡ଼ି ଜବତ କରାଗଲାଣି, ସବିଶେଷ ତଥ୍ୟ ଏ ବାବଦରେ କ'ଣ ଜୟ?
ଦେଖନ୍ତୁ, କଟକ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଯେଉଁ ଅଥରିଟି ଅଛନ୍ତି ତାଙ୍କର ନିର୍ଦ୍ଦେଶ ପରେ ବିଭିନ୍ନ ଜାଗାରେ ଚେକିଂ କରାଯାଉଛି। କିନ୍ତୁ ଏଇ 2-4 ଦିନ ଧରି ଆକୁ ଟିକେ ତ୍ୱରାନ୍ୱିତ କରାହେଇଛି। ଟିକେ ମୁଁ ଦେଖାଇବାକୁ ଚାହିଁବି ଭିଜୁଆଲ୍ସ। ଆମେ ଏବେ ଅଛୁ କଟକର ମଲାଚଣ୍ଡିଆ ଛକ, ଖାନନଗର ଛକ ଯେଉଁ ଅଛି, ମଲାଚଣ୍ଡିଆ ଛକ ବସ୍ ଟର୍ମିନାଲର ଠିକ୍ ପାଖରେ। ସେଠି ଗୋଟେ ବହୁତ ବଡ଼ ଧରଣର ଚେକିଂ ଆମେ ଦେଖୁଛୁ ଏବଂ କଟକ ଆରଟିଓ ଏବଂ ଟ୍ରାଫିକ୍ ପୁଲିସ ୟାର ମିଳିତ ଭାବରେ ଏଇ ଚେକିଂଟା କରାଯାଉଛି। ଦୁଇ ଚକିଆ ଯାନଠାରୁ ଆରମ୍ଭ କରି ହେଭି ଭେହିକିଲ୍ସ ପର୍ଯ୍ୟନ୍ତ, ଗୁଡ୍ସ କ୍ୟାରିୟର ହୁଅନ୍ତୁ ବା ପାସେଞ୍ଜର କ୍ୟାରିୟର୍ସ, ସମସ୍ତଙ୍କୁ ଚେକ୍ କରାଯାଉଛି। ପରମିଟ୍ କେମିତି କ'ଣ ଠିକ୍ ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ, ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ ଏବଂ ଯିଏ ଚଲାଉଛନ୍ତି ସେ ଚାଳକ ମଦ୍ୟପାନ କରିଛନ୍ତି କି ନାହିଁ, ସବୁ କଥା ଚେକିଂ କରାଯାଉଛି। ଏବଂ ଆମ ପାଖରେ ଯାହା ତଥ୍ୟ ଅଛି, 70,000 ଗାଡ଼ି ଏ 2-3 ଦିନ ଭିତରେ ସିଜ୍ କରାଯାଇଛି, 5 ଲକ୍ଷରୁ ଅଧିକ ଫାଇନ୍ ଇମ୍ପୋଜ କରା ସରିଲାଣି। କଟକର ଆରଟିଓ ଅଛନ୍ତି, ଟିକେ ତାଙ୍କର ଏ ବାବଦରେ ସୂଚନା ଆମେ ତାଙ୍କଠୁ ନେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି ଦେଖୁଛନ୍ତି ଏ ପ୍ରକାର ଏନଫୋର୍ସମେଣ୍ଟକୁ?
ନିହାତି ଭାବରେ ଏଇଟା ଏନଫୋର୍ସମେଣ୍ଟ ହେଉଛି, ଲୋକ ସଚେତନତା ଆମେ କରୁଛୁ ଏଇଠି, କେମିତି ଫିଟନେସ୍ ହେଇଗଲା, ପରମିଟ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ତାକୁ ଅପଡେଟ୍ କରିକି ହିଁ ଗାଡ଼ି ଚଲାନ୍ତୁ। ଆମେ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ।
ଆପଣ ଏଠି ଗୋଟେ ଘଣ୍ଟାରୁ ଅଧିକ ସମୟ ଛିଡ଼ା ହେଲେଣି, ଯେତିକିଟି ଗାଡ଼ି ଆପଣଙ୍କ ନଜରରେ ପଡ଼ିଲାଣି, କେଉଁ ପ୍ରକାର ଅନିୟମିତତା ବେଶୀ ସାମ୍ନାକୁ ଆସୁଛି?
ନା, ମ୍ୟାକ୍ସିମମ୍ ଆମେ ଦେଖୁଛୁ ବିନା ଇନ୍ସୁରାନ୍ସରେ ବହୁତ ଗାଡ଼ି ଚାଲୁଛି। ଆଉ ଲୋକ ବି କହୁଛନ୍ତି ଆମେ ଜାଣିନାହୁଁ, ଆମ ଗାଡ଼ିର ଇନ୍ସୁରାନ୍ସ ସରିଯାଇଛି କେବେଠୁ। ତ ଆମେ ଆୱାରନେସ୍ କରୁଛୁ, ତାଙ୍କୁ ଚାଲାନ କରୁଛୁ, ତାପରେ ଆମେ ଗାଡ଼ିଟିକୁ ସିଜ୍ କରିକି ଗାଡ଼ି ଅପଡେଟ୍ ହେଲା ପରେ ସବୁ କାଗଜପତ୍ର ଗାଡ଼ିଟିକୁ ରିଲିଜ୍ କରାଯାଏ।
ସାର୍, କେବଳ ସାଧାରଣ ଯାତ୍ରୀ ନୁହନ୍ତି, ଏଇ ବାଟେ ଏବେ ସିଏମସିର ବି ଗୁଡ଼ାଏ ଗାଡ଼ି ଗଲା, ଯେଉଁଟା ଲାଗିଛି ସେ ଅଳିଆ ବୁହା କାମରେ ହଉ, ଅନ୍ୟାନ୍ୟ କାମରେ ହଉ, ଶହ ଶହ ଗାଡ଼ି ଲାଗିଛି, ହଜାର ପାଖାପାଖି ଗାଡ଼ି। ସିଏମସି କେତେ ଅପଡେଟ୍ ଅଛି, କଟକ ମ୍ୟୁନିସିପାଲ କର୍ପୋରେସନ ଏ ଦୃଷ୍ଟିକୋଣରୁ?
ଏଇଟା ଦେଖନ୍ତୁ, ସିଏମସି କଥା ନାହିଁ କି ଆପଣଙ୍କ କଥା ନାହିଁ କି ମୋ କଥା ନାହିଁ, ଏଇଟା ଗାଡ଼ିଟି ଆମ ନିଜର ଆକ୍ସିଡେଣ୍ଟ ଦୃଷ୍ଟିରୁ ରୋଡ଼ ସେଫ୍ଟି ହିସାବରେ ଆମେ ଦେଖିବା ଗାଡ଼ିଟିକୁ। ଯେମିତି ବିନା ଫିଟନେସ୍ରେ ଗାଡ଼ି ଯଦି ଚାଲୁଛି, ତାର ଆକ୍ସିଡେଣ୍ଟଟି ହେଉଛି, ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ କରିବାରେ ତାକୁ ସେଟଲମେଣ୍ଟ ମିଳୁନାହିଁ, ବହୁମୂଲ୍ୟ ଜୀବନ ବି ନଷ୍ଟ ହେଉଛି, ସେଗୁଡ଼ାକ ଦେଖିକି ଆମେ ସମସ୍ତଙ୍କୁ ଅପଡେଟ୍ କରିକି ଗାଡ଼ି ଚଲାଇବା ପାଇଁ ରିକ୍ୱେଷ୍ଟ କରିବୁ।
ଆପଣ କେଏମସିକୁ ଚିଠି ବି ଲେଖିଛନ୍ତି ଏ ବାବଦରେ?
ହଁ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଅଫିସକୁ କରାହେଇଛି।
ଆପଣ ଶୁଣୁଥିଲେ କଟକର ଆରଟିଓଙ୍କ ପ୍ରତିକ୍ରିୟା। ଏବଂ ଏଇ ଜାଗାରେ ଆପଣ ଦେଖନ୍ତୁ, ଏବେ ଆମେ ଯାହା ଦେଖୁଛୁ 40-50 ପାଖାପାଖି କର୍ମଚାରୀ ଅଛନ୍ତି କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ କଟକର ଯେଉଁ ଟ୍ରାଫିକ୍ ପୁଲିସ ଅଛି, ସେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ଏମଭିଆଇ, ଜୁନିୟର ଏମଭିଆଇ ଏମାନେ ସବୁ ମଧ୍ୟ ଅଛନ୍ତି। ଏବଂ ଗୁଡ୍ସ କ୍ୟାରିୟର ଗୁଡ଼ାକରେ ଗୋଟେ ନିୟମ ହେଇଛି ଆଗରୁ, ଦେଖନ୍ତୁ ପଛରେ ମୁଁ ଦେଖେଇବି ଟିକେ, ଏଇ ଯେଉଁ ଡାଲା ଅଟୋ ଆପଣ ଦେଖୁଛନ୍ତି, ସେ ଡାଲା ଅଟୋରେ ବି ଅନେକ ସମୟରେ ମଣିଷ ପରିବହନର ଚିତ୍ର ଆମେ ଦେଖିଛନ୍ତି, ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇଛି। କୌଣସି ଗୁଡ୍ସ କ୍ୟାରିୟରରେ ଆପଣ ମଣିଷମାନଙ୍କୁ ପରିବହନ କରିକି ନେଇପାରିବେ ନାହିଁ। ଅନେକ ସମୟରେ ଆମେ ସେ ଚିତ୍ର ଦେଖନ୍ତି। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ସବୁ ଥୁଆ ହେଇଛି, ଏ ଗାଡ଼ିରେ କିଛି ମଣିଷ ବି ଥିଲେ ଯେଉଁମାନଙ୍କୁ ଓହ୍ଲେଇ ଦିଆଯାଇଛି ଏଇ କିଛି ସମୟ ତଳେ। ଏବଂ ଗୁଡ୍ସ କ୍ୟାରିୟରରେ କେବଳ ଜିନିଷପତ୍ର ସରଞ୍ଜାମ ଯିବ, ମଣିଷମାନଙ୍କୁ ପରିବହନ କରି ନେବା ବେଆଇନ ସମ୍ପୂର୍ଣ୍ଣ ଭାବରେ, ଆକୁ ମଧ୍ୟ ଦେଖାଯାଉଛି। ଏବଂ ଯେଉଁମାନେ ଟୁ ହ୍ୱିଲର୍ସ ଚଲାଉଛନ୍ତି ସେମାନେ ହେଲମେଟ୍ ପିନ୍ଧୁଛନ୍ତି କି ନାହିଁ, ତାଙ୍କର ସଠିକ୍ ଢଙ୍ଗରେ ତାଙ୍କ ଡିଏଲ୍ ଅଛି କି ନାହିଁ, ଇନ୍ସୁରାନ୍ସ ଅପଡେଟ୍ ଅଛି କି ନାହିଁ। କିଛି ସମୟ ତଳେ ଆମେ ଦେଖିଲୁ ଜଣେ ଅଟୋରିକ୍ସା ଚାଳକ, ତାଙ୍କର 2023ରୁ ନା ପରମିଟ୍ ଅଛି ନା ଇନ୍ସୁରାନ୍ସ ତାଙ୍କର ରିନ୍ୟୁଆଲ୍ ହେଇଛି।
ଆପଣ ସୂଚନା ଦେଉଛନ୍ତି, କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ଯଦି ବାରମ୍ବାର ଆପଣ ଫିଟନେସ୍ ନଥାଇ ଧରା ପଡ଼ୁଛନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ଆରସି ରଦ୍ଦ ହେବ, ଏମିତି କିଛି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜୟ।